ସର୍ବାଙ୍ଗ ମୋ ଜଳିଯାଏ ନିଷ୍ଠୁର ପ୍ରହାରେ। କିଏ କେଉଁଠି ମତେ କରୁଛି ନିଷ୍ଠୁର ପ୍ରହାର, ସହି ନ ପାରୁଛି ମୁଇଁ ଏ ପ୍ରହାର। ଅବଶ୍ୟ ନିଶ୍ଚୟ ନିଶ୍ଚୟ ମୁଁ ଯିବି ତାହାରି ନିକଟେ। ହଁ, ନିଶ୍ଚୟ ମୁଁ ଯିବି ତାହାରି ନିକଟେ।
ଆଉ ବିଳମ୍ବ କାହିଁ କରୁଛୁ କହ୍ନେଇ? ସେ ଯଜ୍ଞର ପୂର୍ଣ୍ଣାହୁତି ଦେବା ବେଳ ହେଇଗଲାଣି। ଆବେ ଚାଲ, ସେ ଯଜ୍ଞର ପୂର୍ଣ୍ଣାହୁତି ତାକୁ ଦବୁ। ଆବେ ଚାଲ ଶୀଘ୍ର।
ଏଇ ଦେଖନ୍ତୁ ଅଗ୍ରଜ, ସର୍ବାଙ୍ଗ ମୋ ଫାଟି ଝରୁଛି ରୁଧିର। କିଏ କେଉଁଠି ଅଦୃଶ୍ୟରେ ରହି ମତେ କରୁଛି ପ୍ରହାର।
ଦେଖି ଦେଖି।
ଏଇ ଦେଖନ୍ତୁ ଅଗ୍ରଜ, ଏଇ ଦେଖନ୍ତୁ।
ଦେଖି, ସତେ ତ ସର୍ବାଙ୍ଗ ତୋର ରହିଛି ରୁଧିର। କିଏ ତତେ କରିଲା ପ୍ରହାର? ସତ କହ କହ୍ନେଇ, ତତେ କିଏ ତତେ କରିଲା ପ୍ରହାର?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଅଗ୍ରଜ।
କହ୍ନେଇ,
କିଏ ମତେ କେଉଁଠାରେ କରୁଛି ନିଷ୍ଠୁର ପ୍ରହାର, ମୁଁ ଜାଣିପାରୁନାହିଁ ଅଗ୍ରଜ।
କହ୍ନେଇ,
ମୁଁ ଜାଣିପାରୁନାହିଁ।
ଶୀଘ୍ର ଚାଲ, ସେ ଯଜ୍ଞର ପୂର୍ଣ୍ଣାହୁତି ତାକୁ ଦବୁ। ତତେ ଅପେକ୍ଷା କରିଛନ୍ତି ବ୍ରାହ୍ମଣ ବଶିଷ୍ଠ। ଏବେ ଚାଲ।
ନାଇଁ ଅଗ୍ରଜ, ଏ କର୍ଣ୍ଣଡେରି ଶୁଣନ୍ତୁ ଅଗ୍ରଜ, କିଏ ମତେ ଡାକୁଛି ଉଚ୍ଚ ସ୍ୱରରେ ଯିବା ପାଇଁ ତାହାରି ନିକଟେ। ମୁଁ ଯିବି ଅଗ୍ରଜ, ମୁଁ ତା ନିକଟକୁ ଯିବି, ନିଶ୍ଚୟ ଯିବି ଅଗ୍ରଜ, ମୁଁ ନିଶ୍ଚୟ।
ନିଶ୍ଚୟ ଚାଲ। ତୁ କଣ ଭାବୁଛୁ କହ୍ନେଇ?
ଅଗ୍ରଜ,
ଏତେ ବଡ ଯଜ୍ଞ କରି ଦେବୁନି ପୂର୍ଣ୍ଣାହୁତି? ତୁ ନିଶ୍ଚୟ ଦେବୁ କହ୍ନେଇ, ତୁ ନିଶ୍ଚୟ ଦେବୁ। ଆବେ ଚାଲ ସେ ଯଜ୍ଞ ନିକଟକୁ, ଆବେ ଚାଲ।
ମୁଁ ନିରୁପାୟ ଅଗ୍ରଜ, ମୁଁ ନିରୁପାୟ।
ଶୀଘ୍ର ଚାଲ, ସେ ଯଜ୍ଞର ପୂର୍ଣ୍ଣାହୁତି ଦବୁ।
ନାଇଁ ଅଗ୍ରଜ, ମୁଁ ଯିବି ତାହାରି ନିକଟେ। ଡାକୁଛି ଆକୁଳେ ସେହି ପ୍ରାଣ ପକ୍ଷୀ, କର୍ଣ୍ଣ ଡେରି ଶୁଣ ହୋଇ ନିରିମାଖି।
କହ୍ନେଇ,
ଡାକୁଛି ଆକୁଳେ ସେହି ପ୍ରାଣ ପକ୍ଷୀ, କର୍ଣ୍ଣ ଡେରି ଶୁଣ ହୋଇ ନିରିମାଖି।
ନାହିଁ, ଶୀଘ୍ର ଚାଲ, ସେ ଯଜ୍ଞର ପୂର୍ଣ୍ଣାହୁତି ଦବୁ।
ଅଗ୍ରଜ।
ବିଳମ୍ବ ହୋଇଗଲାଣି କହ୍ନେଇ, ବିଳମ୍ବ ହୋଇଗଲାଣି।
ନାଇଁ ଅଗ୍ରଜ, ମୋତେ ସେମାନଙ୍କ ନିକଟକୁ ଯିବା ପାଇଁ ଦିଅନ୍ତୁ ଅଗ୍ରଜ।
ଚାଲ କହ୍ନେଇ।
ନାଇଁ ଅଗ୍ରଜ, ନାଇଁ।
ଚାଲ କହ୍ନେଇ, ଶୀଘ୍ର ଚାଲ, ସେ ଯଜ୍ଞର ପୂର୍ଣ୍ଣାହୁତି ତାକୁ ଦବୁ। ଆବେ ଚାଲ।
ନିଷ୍ଠୁର ହୁଅନ୍ତୁ ନାହିଁ ଅଗ୍ରଜ, ମୁଁ ନିରୁପାୟ ଅଗ୍ରଜ, ମୁଁ ନିରୁପାୟ। ମୁଁ ସେମାନଙ୍କ ନିକଟକୁ ନିଶ୍ଚୟ ଯିବି। ହଁ, ମୁଁ ନିଶ୍ଚୟ ଯିବି।
ଆଉ କଣ ଭାବିଛୁ? ଏତେ ବଡ ଯଜ୍ଞ କରି ଦବୁନି ପୂର୍ଣ୍ଣାହୁତି? ତତେ ନିଶ୍ଚୟ ଦବାକୁ ପଡିବ କହ୍ନେଇ, ତତେ ନିଶ୍ଚୟ ଦବାକୁ ପଡିବ। ଚାଲ ମୋ ସାଥିରେ ସେ ଯଜ୍ଞ ନିକଟକୁ। ଆବେ ଚାଲ, ଆବେ ଚାଲ, ଶୀଘ୍ର ଚାଲ, ମୋ ସାଥିରେ ଆସ କହ୍ନେଇ, ମୋ କଥା ମାନି ମୋ ସାଥିରେ ଆସ।